ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରାକୁ ନେଇ ହାଇକୋର୍ଟରେ କରାଯାଇଥିବା ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହୋଇଛି। କୋଭିଡ ଗାଇଡଲାଇନ ପାଳନ କରି ରଥଯାତ୍ରା କରିବାକୁ ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନ ପାଳନ କରାଯାଇ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରା କରିବାକୁ ଅନୁମତି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ minimum 40% of the days ମୁଁ ଇଧର ଗାଡ଼ିରେ ଖାନା ଖାଇଲି। ଜଷ୍ଟ ୱାନ୍ ୱିକ୍ ଲାଗୁଛି।
ସାର୍, ଦେଖିଲେ 22 crores sir.
Will finish, ଟିକେ ଟାଇମ୍।
ହଁ ସାର୍।
ମେଜର ଫୋକସ୍ ଯାଉଛି।
ହାଇକୋର୍ଟଙ୍କ ଏହି ନିଷ୍ପତ୍ତିକୁ ସାଧାରଣ ଲୋକେ ଓ ମନ୍ଦିର ସେବାୟତମାନେ ସ୍ୱାଗତ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ପୀଠରେ ନବଦିନ ବ୍ୟାପୀ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ଥର କୋଭିଡ ପାଇଁ ରଥଯାତ୍ରା ବନ୍ଦ ହେବା ଆଶଙ୍କା କରି ବିରଜା ମନ୍ଦିର ସେବାୟତ ଓ ବହୁ ଅନୁଷ୍ଠାନ ପକ୍ଷରୁ ମାନ୍ୟବର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଏ। ହାଇକୋର୍ଟଙ୍କ ରାୟ ପରେ ମା ବିରଜାଙ୍କ ରଥଯାତ୍ରାକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।